ପ୍ରିୟ ଦର୍ଶକ ବନ୍ଧୁ, ବନ୍ଦିତ ଟିଚିଂ ଟ୍ରିକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ ହ୍ୟାଣ୍ଡ ରାଇଟିଂ ଭିଡ଼ିଓ ଯେଉଁଟାକି ସ୍ମଲ୍ ଲେଟରରୁ ମୁଁ ଆରମ୍ଭ କରିଥିଲି, ସ୍ମଲ୍ ଲେଟର ଶିଖାଇଥିଲି, ଆଉ ସେ ଭିଡ଼ିଓରେ ବହୁତ ଆମର ଭିଉଅର୍ସ ମାନେ ବହୁତ ବହୁତ ମାନେ ଦର୍ଶକମାନେ ଆଉ ପ୍ରଶଂସା କରିଥିଲେ ଆଉ କମେଣ୍ଟରେ ଲେଖିଥିଲେ କ୍ୟାପିଟାଲ ଲେଟର ଉପରେ ନେଇ ଶିଖାନ୍ତୁ, ଆଉ ପ୍ରଶଂସାରେ ବି ଲେଖିଥିଲେ ବହୁତ ଆମର ଡେଭଲପମେଣ୍ଟ ହେଉଛି ହ୍ୟାଣ୍ଡ ରାଇଟିଂରେ, କ୍ୟାପିଟାଲ ଲେଟର ଲେଖି ଶିଖାନ୍ତୁ, ତା ସହିତ ଓଡ଼ିଆ ହ୍ୟାଣ୍ଡ ରାଇଟିଂ ଶିଖାନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ କ୍ଷମା ମାଗୁଛି, ଆଉ ଓଡ଼ିଆ ହ୍ୟାଣ୍ଡ ରାଇଟିଂ ମୋତେ ଅତି ଶୀଘ୍ର ମୁଁ ଶିଖେଇବି, କିନ୍ତୁ କ୍ୟାପିଟାଲ ଲେଟର ମୋତେ ବର୍ତ୍ତମାନ ଆଜି ମୁଁ ଶିଖାଉଛି କର୍ସିଭ୍ ରାଇଟିଂ କ୍ୟାପିଟାଲ ଲେଟର। ଆଉ ବିଳମ୍ବ କରିବାନି, ଆରମ୍ଭ କରିଦେବା। ଦେଖନ୍ତୁ କେମିତି କରିବେ। ପ୍ରଥମରେ A letter, capital letter A letter ଲେଖିବା ପାଇଁ ହେଲେ ଫାଷ୍ଟରେ କ'ଣ କରିବେ ଦେଖନ୍ତୁ, 1 2 3, 1 2 3ରୁ ଆପଣ ଏମିତି ଗାର ଟାଣିବା ପ୍ରଥମ ସରି ଶିଖନ୍ତୁ। ଏମିତି ଆପଣ ଯଦି ବଡ଼ ବଡ଼ ଲୋକ ପାଇଁ କୌଣସି ଡିଫିକଲ୍ଟ ନାହିଁ, ମୁଁ ଛୋଟମାନଙ୍କ ଠାରୁ ଆରମ୍ଭ କରି ଛୋଟ ଛୁଆମାନଙ୍କୁ ହେଲେ ପ୍ରଥମ ଏଇଭଳିଆ ଟିକ୍ ମାର୍କ କଣ୍ଟିନ୍ୟୁ ଏଇଭଳି ଟିକ୍ ମାର୍କ ମାରିବା ପାଇଁ ଶିଖାନ୍ତୁ। ଗୋଟେ ଲାଇନ୍ କ'ଣ ଆବଶ୍ୟକ ପଡ଼ିଲେ 5 ଧାଡ଼ି ତାକୁ ମାରିବାକୁ ଶିଖାନ୍ତୁ। ତାପରେ ପରେ କ'ଣ କରିବେ, ସେ ଟିକ୍ ମାର୍କଟା ତାର କ୍ଲିୟର ହେଇଗଲା ପରେ ତାକୁ ଏମିତି ସିଧା ଆଣିବାକୁ କହିବେ। ଟିକ୍ ମାର୍କ କ୍ଲିୟର ହେବେ, ଏମିତି ଏମିତି ଆଣିବେ। ଇଏ କ୍ଲିୟର ଯେତେବେଳେ ହେଇଯିବ, ପୁଣି ଥରେ ଦେଖନ୍ତୁ, ଏମିତି ବୁଲେଇକି ଆଣିକିରି 2 ନମ୍ବର ଗାରରେ ଯାଇ ଲଗେଇଦେବ। 1 2 3, ତ 2 ନମ୍ବର ଗାରରେ ଯାଇକି ଲଗେଇବାକୁ କହିବେ। ଆକୁ ମଧ୍ୟ କଣ୍ଟିନ୍ୟୁ ତାକୁ 5 ଧାଡ଼ି ଭିତରେ ଏ ଯାହା ରହିବ, ଏମିତି ଧାଡ଼ି ଭିତରେ ଏ ଯାହା ରହିବ, 5 ଧାଡ଼ି ଭିତରେ ବାରମ୍ବାର ବାରମ୍ବାର ଯେ ଏ ଲେଟରଟା ହେଇଗଲେ ଯେ ହେଇଗଲା ବୋଲି କହିଲେ ଭୁଲ ହେଇଯିବ, ବାରମ୍ବାର ବାରମ୍ବାର ଲେଖିବାକୁ କହିବେ। ଦେଖନ୍ତୁ, ଯଦି ଏଇଠି ଦର୍ଶକମାନେ ଅଛନ୍ତି ତ ବହୁତ ଭଲ, ଯଦି ଛାତ୍ରଛାତ୍ରୀ ଅଛନ୍ତି ଆଉ ତାହେଲେ ବି ଆଉ ବହୁତ ଭଲ, ଡାଇରେକ୍ଟ ସେମାନେ ଶିଖିପାରିବେ। ଆଉ ଦର୍ଶକ ବନ୍ଧୁ ତଥା ଗାର୍ଡ଼ିଆନ୍ ମାନେ ଅଛନ୍ତି, ଅଭିଭାବକ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ତାହେଲେ ତ ସେମାନେ ନିଜେ ଶିଖି ଯାଇକିରି ଆଉ ନିଜ ଛୁଆମାନଙ୍କୁ ଏଇ ଲେଟରଟା ଶିଖେଇବେ। ଦେଖନ୍ତୁ, ଏ ଏ ଗୋଟେ ବିଷୟ କହିବାକୁ ଚାହୁଁଛି, ଏଇଠି 1 2 3 ଲାଇନ୍ ଭିତରେ, 3 ଲାଇନ୍ ଭିତରେ ଏ ରହିବ, ଆଉ 3 ଲାଇନ୍ରୁ ଟିକିଏ ବି 4 ଲାଇନ୍ ଆଡ଼କୁ ଟିକେ ବାହାରିବ ନାହିଁ, କିମ୍ବା 1 ଲାଇନ୍ରୁ ମାନେ ଉପରକୁ କିଛି ଲେଟର ବାହାରିବ ନାହିଁ। ସମ୍ପୂର୍ଣ୍ଣ ଷ୍ଟ୍ରିକ୍ଟରେ ତାକୁ ୟୁଜ୍ କରିବାକୁ କହିବେ। ଆଉ ଆରମ୍ଭରୁ ଷ୍ଟ୍ରିକ୍ଟ ୟୁଜ୍ କରିବାକୁ କହିଲେ ତାହେଲେ ସେ ଷ୍ଟ୍ରିକ୍ଟ ତାକୁ ଡରେଇବାକୁ ଚେଷ୍ଟା କରିବେ, ଏମିତି କଲେ ଏଇ ହେବ ସେଇ ହେବ, ଯାହା ମନରେ ଆସୁଛି ତାକୁ ଡରେଇବାକୁ ଚେଷ୍ଟା କରିବେ, ଆଉ ସେ ଉପରକୁ ଲେଖିବା। ଆଉ ବି କହିଦିଏ, ଛୋଟ କରି ଲେଖିବାକୁ ଚେଷ୍ଟା କରିବେ, ଏମିତି ଏମିତି କେବେ ହେବ ନାହିଁ, ଏଇଟା ଲେଖିବାକୁ କେବେ କହିବ ନାହିଁ। ଆଉ କ'ଣ ଏମିତି ଲେଖିବ। ଦର୍ଶକ ବନ୍ଧୁ, ଆଉ ମୁଁ ଭଲରେ ବୁଝାଉଥିବା ହେତୁ କ'ଣ ହେଉଛି, ଭିଡ଼ିଓଟା ଟିକେ ଲମ୍ବା ହେଉଛି, ଆପଣ ସ୍କିପ୍ କରିବେ ନାହିଁ, ସ୍କିପ୍ କଲେ ଗଲା। ଚାଲନ୍ତୁ ବି ଲେଟର ଲେଖିବା। ବି ଲେଟର କେମିତି ଲେଖିବେ? ପ୍ରଥମରେ ତାକୁ ଏମିତି ଶିଖେଇବେ, ଏମିତି। ଏଇଠି ମୁଁ ଟିକେ ଚିହ୍ନ କରୁଛି କାହିଁକି, ଜାଣିପାରିବୁ ଯେ ଏଇଠୁ ଆରମ୍ଭ କରୁଛି ବୋଲି, ଏଇଠୁ ଆରମ୍ଭ କରୁଛି ବୋଲି ଜାଣିବା ପାଇଁ ଏ ଚିହ୍ନ ରହିଲେ ସେ ଜାଣିପାରିବ ଆରମ୍ଭ ହେଉଛି ବୋଲି। ତାପରେ କ'ଣ କରିବେ, ଏମିତି କରିବେ, ଏମିତି ଏମିତି କରିବେ। ତାପରେ କ'ଣ କରିବେ, ଏମିତି କରି ଏମିତି କରିବେ, ପି ଭଳିଆ ହେଇଗଲା, ପି ହେଇଗଲା, ଏମିତି କି ଏମିତି କରିବେ। ତାପରେ କ'ଣ କରିବେ, ଏମିତି କରିକିରି ଏଇଠିକୁ ଆଣି ରଖିଦେବେ। ସରି, ଭିଡ଼ିଓରେ ଦେଖାଗଲାନି। ତାପରେ କ'ଣ କରିବେ, ଏମିତି କରିବେ। ଆଉ ମୁଁ କେତେଟା ବି ଲେଟର କରୁଛି, କ୍ୟାପିଟାଲ ବି ଲେଟର। ଦେଖନ୍ତୁ, ଏମିତି କରିବେ। ତାପରେ ଦେଖନ୍ତୁ ସି ଲେଟର କ'ଣ କରିବେ, ସି ଷ୍ଟାର୍ଟ କଲା ବେଳକୁ ବାରମ୍ବାର ଏମିତି ଟାଣିବାକୁ କହିବେ, ଏଇଠି ଏମିତି କରିବେ। ଦେଖନ୍ତୁ, ଏଇଠି ମୁଁ ଟିକେ ଚିହ୍ନ ମାନେ କ'ଣ କରୁଛି, ବୋଲ୍ଡ କରୁଛି। ଏଇଠି ଦେଖୁଥାନ୍ତୁ, ଏଇଠି କରିବା ଉଦ୍ଦେଶ୍ୟ କ'ଣ, ଜାଣିପାରୁଛେ ଏଇଠୁ ମୁଁ ଏମିତି ଟାଣିପାରିବି, ନହେଲେ ଆଉ ଛୁଆମାନେ, ଛୋଟ ଛୋଟ ଛୁଆମାନେ ଇଆଡ଼ୁ ଟାଣିଦେବେ, ଭୁଲ ହେଇଯିବ ନା।
ତେଣୁକରି ଏଇଠୁ ଏମିତି ଟାଣିବାକୁ କହିବେ 2ରୁ 1 ଲାଇନ୍ ପର୍ଯ୍ୟନ୍ତ। ଏଇଟା ଯଦି ସେମାନଙ୍କର କ୍ଲିୟର ହେଇଗଲା, ତାପରେ କ'ଣ କରିବେ? ଏମିତିକିରି ଇଆଡ଼ୁ ଏମିତି ଆଣିକିରି ଏମିତି ଲଗେଇବାକୁ କହିବେ। ସି ଏମିତି ଗଲା, ଏମିତି ହେଇକିରି ସି 2 ନମ୍ବର ଗାରରେ ଯାଇକିରି ଲାଗିଗଲା। ଦେଖନ୍ତୁ ଏମିତି। ଦର୍ଶକ ବନ୍ଧୁ, ଗୋଟେ ମୁଁ ଆପଣଙ୍କୁ କହିଯାଉଛି, ଆମର ଏକାଗ୍ରତା ବଢ଼ିବ। ଆଉ କ'ଣ ଆପଣମାନେ, ମୁଁ ଯେଉଁ ଟ୍ରିକ୍ଟା ଶିଖାଉଛି, ହ୍ୟାଣ୍ଡ ରାଇଟିଂ ଟ୍ରିକ୍, ଆଉ ଏଇଟା ଆପଣଙ୍କର ଡେଭଲପମେଣ୍ଟ ହେଉଛି କି ନାହିଁ? ଆପଣ ଡେଭଲପମେଣ୍ଟ ଯଦି ହେଉନି ବୋଲେ ଆଉ ଟିକେ ମୁଁ ଆଉ ଅନ୍ୟ ଉପାୟ ପ୍ରୟୋଗ କରିବି। ତେଣୁକରି ଦୟାକରି କମେଣ୍ଟରେ ଡେଭଲପମେଣ୍ଟ ହେଉଛି କି ନାହିଁ ଲେଖିବେ। ଏଇଭଳିଆ ଦେଖନ୍ତୁ, ଇଏ ହେଲା ସି ଲେଟର। ଏମିତି ସି ଲେଟର ପ୍ରତ୍ୟେକ ଲେଟରକୁ 10-12 ଧାଡ଼ି ଲେଖିବାକୁ କୁହନ୍ତୁ। ହଁ, ହେଇଗଲା ବୋଲି 2 ଧାଡ଼ି ଲେଖିଲେ ହେବନି, ଯେହେତୁ ସ୍ଲୋ ଲେଖିବା ସହିତ ସ୍ପିଡ୍ ଲେଖିବା ପାଇଁ ମଧ୍ୟ କହିବାକୁ ପଡ଼ିବ। ଏମିତି ସି ସି ଏଇଭଳି ଲେଖିବା ପାଇଁ କହିବେ। ଦେଖନ୍ତୁ, ସି ପରେ ଆମକୁ ଡି ଲେଟର ଲେଖିବାକୁ ପଡ଼ିବ। ଦେଖନ୍ତୁ, ଡି ପାଇଁ କ'ଣ କରିବେ? ଦେଖନ୍ତୁ, ଉପରୁ ଏକ ଯେଉଁ ୱାନ୍ ଲାଇନ୍ଟା ଅଛି, ସେଇ ୱାନ୍ ଲାଇନ୍ରୁ ଏମିତି ଆସିବାକୁ କୁହନ୍ତୁ। ୱାନ୍ ଲାଇନ୍ରୁ ଥ୍ରୀ ଲାଇନ୍ ପର୍ଯ୍ୟନ୍ତ ଆସିବ। ଦେଖନ୍ତୁ, ଏମିତି ଏତିକି ଆଣିବ। ବାରମ୍ବାର ବାରମ୍ବାର ଏଇଟା କରନ୍ତୁ, ଏଇଟା କଣ୍ଟିନ୍ୟୁ ଷ୍ଟାର୍ଟ ଗୋଟେ ଏଇଭଳି। ତାପରେ ଏଇଟା କ୍ଲିୟର ହେଇଗଲା ପରେ କ'ଣ କରିବେ? ଏମିତିକି ଏମିତି ଆଣନ୍ତୁ ଏଇଭଳି। ଏମିତି। ତ ଇଏ କ୍ଲିୟର ଯେତେବେଳେ ହେଇଗଲା, ସରି, ଏମିତି ଆଣନ୍ତୁ। ଇଏ ଯେତେବେଳେ କ୍ଲିୟର ହେଇଯିବ, ତାପରେ ଆପଣ କ'ଣ କରିବେ? ଏମିତି ପୁରା ଏଇଭଳିଆ ନିଅନ୍ତୁ। ମୋର ଏଠି ଭୁଲ ହେଲା, ଦେଖୁଛନ୍ତି। ଏମିତି କେବେ ମିଷ୍ଟେକ୍ କରିବାକୁ ଚେଷ୍ଟା କରିବେ। ଥରେ ଯଦି ଆପଣ ମିଷ୍ଟେକ୍ଟାକୁ ମାର୍କ କରିଦେବେ, ତା ଛୁଆ ବାରମ୍ବାର ମିଷ୍ଟେକ୍ କରିବ। ସେଥିପାଇଁ ଏଇଟା ଥରେ ମିଷ୍ଟେକ୍ କଲେ, ଏଇଟା ଭୁଲ ହେଲା, ସମ୍ପୂର୍ଣ୍ଣ ତାକୁ କ'ଣ କହିବେ? ଛକି ମାରିବେ, ଭୁଲ ବୋଲି କହିଦେବେ ପୁରା। ତାପରେ ଏମିତି କରିବେ। ଦର୍ଶକ ବନ୍ଧୁ, ମୁଁ ମୋର ସ୍କୁଲରେ ଯେଉଁ ପଢ଼ୁଛନ୍ତି କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3 ପିଲାମାନଙ୍କର ହ୍ୟାଣ୍ଡ ରାଇଟିଂ ମୁଁ ନେକ୍ସଟ ଟାଇମ୍ରେ ଭିଡ଼ିଓରେ ମୁଁ ଦେଖେଇବି। ସେମାନଙ୍କର ହ୍ୟାଣ୍ଡ ରାଇଟିଂ ଆପଣ ବିଶ୍ୱାସ କରିବେ ନାହିଁ କେମିତି ହ୍ୟାଣ୍ଡ ରାଇଟିଂ ଲେଖୁଛନ୍ତି, ଅତି ସୁନ୍ଦର, ବ୍ୟୁଟିଫୁଲ୍। ଆପଣ ଦେଖିବେ ବିଶ୍ୱାସ କରିବେ ନାହିଁ। ମୁଁ ଅନ୍ୟ ଏପିସୋଡ଼ରେ ଯଦି ଆଉ ହ୍ୟାଣ୍ଡ ରାଇଟିଂ ଉପରେ ଭିଡ଼ିଓ ବନେଇବି, ସେତେବେଳେ ମୁଁ ସେମାନଙ୍କ ସହିତ ସେମାନଙ୍କର ଡେମୋ ଦେଖେଇବି, ସେମାନଙ୍କର ନିଜେ ଲେଖିବାର ମଧ୍ୟ ଦେଖେଇବି। ଡି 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 ଏଇଭଳି କ୍ୟାପିଟାଲ ଲେଟର କର୍ସିଭ ରାଇଟିଂରେ ଡି ହେବ। ତାପରେ ଡି ପରେ ଲେଖିବା କ'ଣ? ଇ। ଇ ବି ଦେଖନ୍ତୁ, ସି ଭଳିଆ ଏମିତି ଶିଖାନ୍ତୁ ପ୍ରଥମ, ଏମିତି ସି ଭଳିଆ ଏମିତି ଶିଖେଇଲା ପରେ ଆକୁ ଏମିତି ବୁଲେଇକି ଆଣିବେ ଏଇଠିକି, ଏମିତି ବୁଲେଇକି ଆଣି ଏଇଠିକି, ଏଇଠିକି। ଏତିକି ସରିଲା ପରେ ଏଇଠି ଏମିତିକି ମୋଡ଼ିକି ଆଣିଦେବେ, ଏଇଠି ଲଗେଇଦେବେ। ଏତିକି ସେ ଶିଖିଗଲା। ଏତିକି ଶିଖିଗଲା ପରେ ଏଇଠୁ ଆଣିକିରି ଏଇଠି ମୋଡ଼ିଦେବେ ଏଇଭଳି। ଇ ପରେ ଏଫ୍ ଏଇଭଳି କରିବେ। ଏଫ୍ ଏମିତି ଟାଣିବାକୁ କହିବେ। ଏଫ୍ ଛୁଆମାନେ ପ୍ରଥମରେ ଯେତେବେଳେ ଏଇଟା ଟାଣିବେ, ସେ ଜାଣିପାରିବେନି, ସିଧା ଏମିତି ଟାଣିଦେବେ। ଆଉ ସିଧା ଟାଣିଲେ ବି ମିଷ୍ଟେକ୍ ନୁହଁ। ଏମିତି ଯଦି ସିଧା ଟାଣିବେ, ଏମିତି ସିଧା ଟାଣିବେ ବି କୌଣସି ମିଷ୍ଟେକ୍ ନୁହଁ, ଟିକେ ସୁନ୍ଦର ଲାଗିବନି, ଧୀରେ ଧୀରେ ସେ ଜାଣିଯିବ। ଏଫ୍ ଏଫ୍ ପରେ ଜି। ଦେଖନ୍ତୁ, ଜି ଲେଟର ପରେ ମୁଁ ଆପଣଙ୍କୁ ସି ବି ଶିଖେଇଛି। ଆଉ ଦେଖନ୍ତୁ, ସି ଗୋଟେ ଛୁଆ ଯଦି ଭଲରେ କରିପାରୁଛି, ଏଇ ଦେଖନ୍ତୁ ସି, ତାହେଲେ ଜି ଲେଖିବା ପାଇଁ କିଛି କଷ୍ଟ ହେବ ନାହିଁ। ତାହେଲେ ଦେଖନ୍ତୁ, ମୁଁ ଜି ଲେଟର ଲେଖୁଛି।
ଇଏ ହେଲା ସି। ସି ପରେ ପୁରା ଫୋର୍ ଲାଇନ୍କୁ ଟଚ୍ କରିବ, ତାପରେ ବୁଲେଇଦେବ। ତାହେଲେ ସି ହେବା ଆଗରୁ ହେଇଯାଇଥିବ ତାର, ତାହେଲେ ଜି ଲେଖିବା ପାଇଁ କିଛି କଷ୍ଟ ହେବ ନାହିଁ। ଏଇଭଳି ଜି। ଜି ପରେ ଏଚ୍ କ'ଣ କରିବା ଦେଖନ୍ତୁ, ଏମିତି ଟାଣିବ, ପୁଣି ଥରେ ସିଧା ଆସିବ, ତାକୁ ଏମିତି ବୁଲେଇବ, ସିଧା ଆସିବ, ପୁଣି ଏମିତି କରିବ, ଏମିତି ମାନେ ଏ ଲେଟର ହେଇଥିଲେ ଆଉ ଏଚ୍ ଲେଟରଟା ହେବାଟା ଟିକେ ଇଜି ହେଇଯିବ। ତାପରେ I, ଏଇଭଳି I letter, I I I ଏଇଭଳି ଲେଖିବେ। ଇଏ ଟିକେ ଠିକ୍ ନାହିଁ, ବେଶୀ ଛୋଟ ହେଇଗଲା, ତେଣୁକି ଇଏ ମିଷ୍ଟେକ୍ ଅଛି। ତେଣୁକି ଆଇଟା ସିଧା ଏମିତି ଲେଖିବେ। ଆଇ ପରେ ଦର୍ଶକ ବନ୍ଧୁ ଜେ, ଜେ ଲେଟରଟା ଫୋର୍ ଲାଇନ୍ ପର୍ଯ୍ୟନ୍ତ ଯିବ। ଏମିତି ଆଣିବେ, four line, last four line ପର୍ଯ୍ୟନ୍ତ ଯିବ। ତାପରେ ଥ୍ରୀ ଲାଇନ୍ରେ ଏଇଟା କଟିଛି ଦେଖୁଛନ୍ତି, ଏଇଠି ଯାଇକି ଏଇଠି କାଟିବାକୁ କହିବେ ଜେ, ଏଇଭଳି କରିବେ। ପୁଣି କେ ଏଇଭଳି କରିବେ। ଏଫ୍ ଯେଉଁ କରାହେଉଛି, ଏଫ୍ ଏଇଠି ଏଫ୍ ତା ଭଳିଆ କରିବେ। ତାପରେ ପୁଣି ଏଇଠି ଆଣିକି ଏଇଠି ଲଗେଇବେ କେ, ଏଇଭଳିଆ ହେବ। କେ ପରେ ଏଲ୍ ଲେଟର ଦେଖନ୍ତୁ, ସରି ମିଷ୍ଟେକ୍ ହେଲା। ଏଲ୍ ଲେଟରଟା ଏମିତି କରିବେ, ଏମିତି କରିବେ, ଏମିତି କଲେ ଟିକେ ଭଲ ଲାଗୁନି, ପୁଣି ଥରେ ଏମିତି କରିବେ, ଏମିତି କରନ୍ତୁ ଏଲ୍। ଏମିତି କଲେ ବି ହେବ ଏଲ୍, କିମ୍ବା ଏମିତି କରିକିରି ଏମିତି କରିକି ଏମିତି କଲେ ବି ଏଲ୍ ହେବ। ତ ମୋ ମତରେ ଏଇ ଏଲ୍ କଲେ ବହୁତ ସୁନ୍ଦର ଲାଗିବ। ଏଲ୍ ଆପଣ ବଡ଼ କରି ଗୋଟେ ଏଲ୍ କରିଦେବେ, ଛୁଆକୁ କେଉଁଠୁ ବୁଲେଇବାକୁ ଆରମ୍ଭ କରିବେ, ଏଇଠୁ ବୁଲେଇବାକୁ ଆରମ୍ଭ କରିବେ, ଏଇ ଜାଗାରୁ, ତ ଆରାମସେ ହେଇଯିବ। ଏମିତିକି ନେବେ ଏଲ୍, ଏଲ୍, ପୁଣି ଏଲ୍ ପରେ ଏମ୍, ଏମ୍। ପ୍ରଥମରେ ଛୁଆ କହିବେ ଏମିତି, ସେ କ'ଣ ଏ କରିବା ଶିଖିଥିବ, ଏରୁ ସେ ଆରାମସେ ଏ, ଏଇଟା ଏ ଯେଉଁ କରୁଛି ସେ, ତ ଏମିତି ଆଣୁଛି ସେ, ତାପରେ ଇଆଡ଼େ ବୁଲାଉଛି। କିନ୍ତୁ ଏଇଠି କ'ଣ କରିବେ, ଏ ଭଳିଆ କରିକି ଏତିକି ପର୍ଯ୍ୟନ୍ତ ଗଲା ପରେ ପୁଣି ଥରେ ଉପରକୁ ଯିବେ, ତାପରେ ଏମିତି କରିକି ଏମିତି ଆଣିବେ ଏମ୍, ଏମ୍, ଆରାମସେ ଏମ୍ ହେଇଯିବ। ଏମ୍ ପରେ ଦେଖନ୍ତୁ, ଏମ୍ ଯଦି ହେଉଛି ତାହେଲେ ଏନ୍ ହେବା ପାଇଁ କୌଣସି ଭିଡ଼ ନୁହଁ, ଆରାମସେ ଏନ୍ ହେଇଯିବ, ଏନ୍ ହେଇଯିବ। ଏନ୍ ପରେ ଦେଖନ୍ତୁ ଦର୍ଶକ ବନ୍ଧୁ ଓ, ଓ ଟିକେ ଡିଫିକଲ୍ଟ। ଆଉ କେମିତି ଓ କରିବେ, ପ୍ରଥମରେ ଏରେ ଯେମିତି ଏମିତି ବୁଲେଇବାକୁ ମୁଁ କହିଥିଲି ଟିକ୍ ମାର୍କ କଲା ଭଳିଆ, ଇଏ କ'ଣ ଥ୍ରୀ ଲାଇନ୍ରୁ ୱାନ୍ ଲାଇନ୍ ପର୍ଯ୍ୟନ୍ତ ଟଚ୍ କରିବ। ତାପରେ ଏମିତି ଯାଇକି ଇଏ ଏମିତି ବୁଲିକି ଗୋଲ କରି ବୁଲିକିରି ଟୁରେ ଟଚ୍ କରିବ। ଟୁରେ ଟଚ୍ କରି ପୁଣି ଥରେ ଫେରି ଆସିକିରି ଏମିତି ଗୋଲ ହେଇକି ଉପରକୁ ଯାଇକିରି ଆକୁ କରିବେ ଏମିତି। ଆକୁ ଦର୍ଶକ ବନ୍ଧୁ ଭିଡ଼ିଓଟାକୁ ବ୍ୟାକ୍ କରି କରି ଦେଖିଦିଅନ୍ତୁ ବାରମ୍ବାର। ଓ ଟିକେ ଡିଫିକଲ୍ଟ ଲାଗିବ, ଏଇଭଳିଆ କରିକିରି ଓ। ତ ଦେଖନ୍ତୁ ଆଉ ଥରେ ମୁଁ ଓ କରୁଛି, ଓ ମୋର ଟିକେ ବାହାରକୁ ବାହାରିଗଲା ଏଇଠି, ଏମିତି ବାହାରିବନି। ତାପରେ ଓ ପି କରିବା। ବି ମୁଁ ଶିଖେଇଥିଲି, ବି ଶିଖେଇଥିଲି ସେତେବେଳେ ଏମିତି ଏମିତି ଶିଖେଇ, ତାହେଲେ ଏଇଟା ଏମିତି ଶିଖିବାକୁ କହିଥିଲି। ତାପରେ ପି ଏମିତି ଗଲା, ଏଇଠି ଲାଗିଲେ ସରିଲା ପି, ଇଏ ହେଲା ପି, ପି।
ପି ପରେ ଦର୍ଶକ ବନ୍ଧୁ କ୍ୟୁ। କ୍ୟୁ ବି ଦେଖନ୍ତୁ, ଓ ଭଳିଆ ଟିକେ ଡିଫିକଲ୍ଟ ଲାଗିବ, ଏତେ ବି ନୁହଁ। ଏଠି ଦେଖନ୍ତୁ, ଇଏ ହେଲା କ୍ୟୁ। ଏମିତି ପୁରା ଏ କଲାବେଳେ ଯେଉଁ ନେବେ, ଇଏ କିନ୍ତୁ ସିଧା ଆସିବ। ତାପରେ ଏଇଠି ଆସିକି ଯିବ। କେଉଁଠି 2 ନମ୍ବର ଯେଉଁଟା କଟୁଛି ଦେଖନ୍ତୁ, କେଉଁଠି କଟୁଛି ଦେଖନ୍ତୁ। ଏତିକି ହେଲା ପରେ ଏଇଠି କଟୁଛି ଏଇ ଜାଗାଟା, ଇଏ ସିଧା ତଳକୁ ଏମିତି ଆଣିକିରି ପୁରା ଗୋଲ କରିକି ଏଇଟା ଟଚ୍ କଲା, ଟଚ୍ କରିକି ଏଇଠିକୁ ଆଣିବେ, କ୍ୟୁ ହେଇଯିବ। ଦେଖନ୍ତୁ, ଏଇଠି ଏଇ ଜାଗା କଟିଛି, ଯେଉଁଟେ 2 ନମ୍ବର ଗାରଟା କଟିଛି, ସେଇଠି ଆସିକି ଲଗେଇବେ ଆପଣ, ଯିବ ଏମିତିକିରି କ୍ୟୁ। କ୍ୟୁ ଟିକେ ଏତେ ଖାସ୍ ହେଲାନି, ଆଉ ତଥାପି ଅନ୍ୟ କ୍ୟୁ ଯାକ ଠିକ୍ ଅଛି। କ୍ୟୁ ପରେ ଆର୍, ତା ମାନେ ପି ହେଉଛି ଆରାମସେ, ତାହେଲେ ଆର୍ ହେବା ପାଇଁ ଭିଡ଼ ନାହିଁ। ଏଇଭଳିଆ ଆର୍ ଦେଖନ୍ତୁ, ଇଏ ହେଲା ପି, ପି ପରେ ତଳକୁ ଏମିତି ଆଣିଲେ ଆର୍। ମୁଁ ଏଇଟାକୁ ବୁଝେଇବାକୁ ଯାଉନାହିଁ, ଯେହେତୁ ଆପଣଙ୍କ ପି ଆଉ ହେଇଯାଇଥିବ ଆରାମସେ, ତାହେଲେ ଆର୍ ହେଇଯିବ। ଆର୍ ପରେ ଦେଖନ୍ତୁ ଦର୍ଶକ ବନ୍ଧୁ ଏସ୍। ଏସ୍ ବି ଟିକେ ଡିଫିକଲ୍ଟ। ଏଇଭଳି ନେବେ, ଟିକ୍ ମାର୍କ ଏଇଭଳି ନେବେ, ପୁଣି ଇଆଡ଼େ ଏମିତି ବୁଲେଇକି ଆଣିକିରି ପୁଣି ଥରେ ରିଟର୍ନ ଆଣିକିରି ଏଇଠି ଛାଡ଼ିବେ। ତ ଏଇଟା ଏମିତିକି ଛାଡ଼ିବା ଅର୍ଥ କ'ଣ? ଏଇଟା ଛାଡ଼ିବା ଅର୍ଥ କ'ଣ? ଏଇଠୁ ତ ଏଇଠି ସରିବ। ଦେଖନ୍ତୁ, ଏମିତି ଯାଇକିରି ଏଇଟା ସରିବା କଥା, ସରିଗଲା। କିନ୍ତୁ ମୁଁ ଆଣୁଛି ଇଆଡ଼ୁ କାହିଁକି, ଏମିତି ଆଣୁଛି କାହିଁକି? ତାର ଅର୍ଥ ହେଉଛି, ମୁଁ କହୁଛି ଶୁଣନ୍ତୁ, ଏମିତି ଯଦି ଆପଣ ଇଆଡ଼େ ଆଣିବେ ତାହେଲେ ଆଉ ଗୋଟେ ଲେଟର୍ ଯେତେବେଳେ ଲେଖିବେ ସେଇ ତା ସହିତ ଇଏ ଯୋଡ଼ି ହେବ। ସେଇଥିପାଇଁ ମୁଁ ଏଇଠିକି ଆଣିକି ରଖୁଛି। ଏଇଠି ରଖିଲେ ଆପଣ ପ୍ରୋବ୍ଲେମ୍ ହେବ ହେଲା। ତାପରେ ଏଇଠିକୁ ଆଣିକି ସରିଗଲା। ସେଇଥିପାଇଁ ମୁଁ ଏଠି ପୁଣି ଥରେ ଦେଖନ୍ତୁ, ଏସ୍ ଏସ୍। ଯେତେ ପାରୁଛନ୍ତି ଦର୍ଶକ ବନ୍ଧୁ ସେତେ ପ୍ରାକ୍ଟିସ୍ କରନ୍ତୁ। ଗୋଟେ ଗୋଟେ ଲେଟରକୁ 10 ଧାଡ଼ି ଲେଖା ଲେଖିଲେ ବି ବହୁତ ଭଲ। ତାପରେ ଦେଖନ୍ତୁ ଟି, ଟି ଏଫ୍ ଯଦି ଶିଖିଛନ୍ତି ଟି ରେଡ଼ି, ଏଇଟା କିଛି ନାହିଁ, ଏଇଟା ଆଉ କିଛି କରିବାର ନାହିଁ। ଟି ଆଉ ଏଫ୍ ଯଦି ହେଇଯାଇଛି ଟି ଆରାମସେ ହେଇଯିବ। ଏଇଠି ଦେଖନ୍ତୁ ଟି, ଏଠି ମୋର ମିଷ୍ଟେକ୍ ଅଛି, ବାହାରକୁ ବାହାରି ପଡ଼ିଛି। ଟି ଟି ଓକେ। ଟି ପରେ ୟୁ, ୟୁ, ୟୁ ପରେ ଭି। ଭି ଏତିକି ସରିନି ଦର୍ଶକ ବନ୍ଧୁ, ଆକୁ ଟିକେ ଏମିତି ଆଣିକି ବୁଲେଇକି ଏତିକି ଛାଡ଼ିଦେବେ। ଭି। ଆପଣ କହିବେ ଇଏ କି କ'ଣ ଜରୁରୀ, ଆକୁ କ'ଣ ଆବଶ୍ୟକ? କ'ଣ ଆବଶ୍ୟକ ଅଛି ଦର୍ଶକ ବନ୍ଧୁ? ଏହା ଯଦି ତାର ଶେଷଟା ରହିଲେ ତାର ଅନ୍ୟ ଯେତେବେଳେ ଲେଟର ଲେଖିବେ ସ୍ମଲ୍ ଲେଟରରେ ଗୋଟେ କୌଣସି ଧରାଯାଉ ଭ୍ୟାନ୍ ଲେଖିବେ, ତାହେଲେ ଆରାମସେ ଏ ଏନ୍ ଲେଖିପାରିବେ, ଭ୍ୟାନ୍ ହେଇପାରିବ। ସେଥିପାଇଁ ତାର ଶେଷରେ ମୁଁ ବର୍ତ୍ତମାନ ଡବ୍ଲ୍ୟୁ ଦେଖିବା। ଭି ହେଇଯାଇଛି, ତାହେଲେ ଡବ୍ଲ୍ୟୁ ଆରାମସେ ହେଇଯିବ। ଇଏ ବି ଏଇଭଳିଆ ଏକା ଡବ୍ଲ୍ୟୁ ଭି ହେଇଯାଇଛି, ବର୍ତ୍ତମାନ ଭି ହେଇଗଲା। ତାକୁ ପୁଣି ତ ରିଟର୍ନ ଆସିକି ମୋଡ଼ିଦେଲେ ସିଏ ଡବ୍ଲ୍ୟୁ ହେବ। ଡବ୍ଲ୍ୟୁ ପରେ କ'ଣ ଆସିବ? ସରି, ଆଉ ଡବ୍ଲ୍ୟୁ କେତେ କରିବା? ଡବ୍ଲ୍ୟୁ ଡବ୍ଲ୍ୟୁ ତାପରେ ଏକ୍ସ। ଏକ୍ସ ମାନେ ଏମିତି କରିବେ, ପୁଣି ଏଇଠୁ ରିଟର୍ନ କରିକିରି ଏଇ ଜାଗା ଦେଖୁଛନ୍ତି ଏଇ ଗାର କଟିଛି, ଏଇଠୁ ଆପଣ ଏମିତି କରିଦେବେ, ତାପରେ ପୁଣି ଫେରି ଆସିକିରି ଏଇଠୁ ଏକ୍ସ। ସେଥିପାଇଁ ଦେଖନ୍ତୁ ଏକ୍ସ। ତାପରେ ଆସିଲା ୱାଇ। ୱାଇ ଲେଟରଟା ପୁରା ସମ୍ପୂର୍ଣ୍ଣ 4 ଲାଇନ୍ କଭର କରିବ। ୱାଇ ଲେଟରଟା ଏଇଠୁ ଆରମ୍ଭ କରିକି ଏଇଠୁ ଆରମ୍ଭ କରିବ, ଇଏ 3 ଲାଇନ୍ ପର୍ଯ୍ୟନ୍ତ ଯାଇ 2 ଲାଇନ୍ରେ ଟଚ୍ କରିକି 4 ଲାଇନ୍ ଟଚ୍ କରିକି ବୁଲିବ। ୱାଇ ୱାଇ ଏଇଭଳି ହେବ। ପୁଣି ଶେଷରେ ଜେଡ୍ ଲେଟର କେମିତି କରିବେ? ଏମିତି କରିବେ, ଏମିତି କରିକିରି ଏମିତି କରିବେ ଜେଡ୍।
ଏମିତି କରିବେ, 3 ଲାଇନ୍ ପର୍ଯ୍ୟନ୍ତ ଟଚ୍ କରିକି ପୁଣି ଥରେ 4 ଲାଇନ୍କୁ ଯାଇକରି ଏମିତି କଲେ ଡ୍ୟାସ୍ ହେଇଯିବ, ଜେଡ୍ ହେଇଯିବ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ନିଶ୍ଚିତ କମେଣ୍ଟ ବକ୍ସକୁ ଯାଇକରି ଲେଖିବେ। ଆପଣଙ୍କ ଡେଭଲପମେଣ୍ଟ ହେଉଛି କି ନାହିଁ ତାହାକୁ ମଧ୍ୟ ଲେଖିବେ। ମୁଁ ଯେହେତୁ ବାରମ୍ବାର କହୁଛି ଯେ ମୁଁ ଯେଉଁ ବିଷୟଟା ଶିଖାଉଛି ତାହା ଯଦି ଆପଣଙ୍କର ହେଉନି, କେବଳ ମୁଁ ଖାଲି ଏଇ ଯେଉଁ ବେକାରଟାରେ ମୁଁ ବକର ବକର ଏଇ ଟାଇମ୍ ୱେଷ୍ଟ କରୁଛି ବୋଲି ମୁଁ ମନେ କରେ। ମୋର ଦର୍ଶକ ବନ୍ଧୁ, ଯେଉଁ ମୋର ସବସ୍କ୍ରାଇବ୍ କରିକି ଏଠି ଦର୍ଶକ ବନ୍ଧୁମାନେ ଅଛନ୍ତି, 1,30,000 ସବସ୍କ୍ରାଇବର ଅଛନ୍ତି, ସେମାନେ ଡେଭଲପମେଣ୍ଟ ହେବେନି ତ ମୋ ଭିଡ଼ିଓ ବନେଇକି ଲାଭ କ'ଣ? ସେଥିପାଇଁ କମେଣ୍ଟ ବକ୍ସରେ ଡେଭଲପ ହେଉଛି କି ନା ନିଶ୍ଚିତ ଲେଖିବେ। ଲାଇକ୍ ବଟନ୍କୁ ଦବାଇବାକୁ ଭୁଲିବେ ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେହେତୁ ଆପଣ ମୋର ଏଇ ଚ୍ୟାନେଲର ଗୋଟେ ଗୋଟେ ମେମ୍ବର୍ସ, ଯେମିତି ପରିବାର ମେମ୍ବର, ଫ୍ୟାମିଲି ମେମ୍ବର, ସେମିତି ମୋ ଚ୍ୟାନେଲରେ, ଏଇ ଚ୍ୟାନେଲରେ ମେମ୍ବର୍ସ। ଏଇ ଚ୍ୟାନେଲରେ ଯେଉଁମାନେ ଅଛନ୍ତି ସେମାନେ ସମ୍ପୂର୍ଣ୍ଣ ଡେଭଲପମେଣ୍ଟ ହେଲେ ମୋତେ ଟିକେ ଭଲ ଲାଗିବ ଆଉ ଚ୍ୟାନେଲର ମୋର କିଛି ବନେଇବାର କିଛି ଫାଇଦା ମୁଁ ପାଇଲି ବୋଲି ଜାଣିବି। ସେଥିପାଇଁ ଆପଣ ଡେଭଲପମେଣ୍ଟ ନିହାତି ମୁଁ ଚାହୁଁଛି। ଆଉ ଯେହେତୁ ଇଏ ହେଉଛି ଏଜୁକେସନାଲ୍ ଚ୍ୟାନେଲ୍, ଏଇଠି କେବଳ ମୁଁ ହ୍ୟାଣ୍ଡ ରାଇଟିଂ ଶିଖାଉଛି ନାହିଁ, ହ୍ୟାଣ୍ଡ ରାଇଟିଂ ସହିତ ମ୍ୟାଥମେଟିକ୍ସ କ୍ଲାସ୍ ନର୍ସରୀଠୁ ଆରମ୍ଭ କରିକିରି କମ୍ପିଟେଟିଭ୍ ମାନଙ୍କରେ ଯେମିତି ମାନେ ଗଭର୍ଣ୍ଣମେଣ୍ଟ ଜବ୍ ହେଉ କି ସରକାରୀ ବେସରକାରୀ ଚାକିରି ପାଇଁ ଯେଉଁ କମ୍ପିଟେଟିଭ୍ ଦେଉଛି, ସେମାନଙ୍କ ପାଇଁ ମଧ୍ୟ ମୁଁ ଭିଡ଼ିଓ ପ୍ରସ୍ତୁତ କରୁଛି। ଏଠି ଆଗକୁ ଜବ୍ ଆଲର୍ଟ ମଧ୍ୟ କରିବି, କେତେବେଳେ କେଉଁ ଜବ୍ ବାହାରିଲା ଓଡ଼ିଶାରେ କିମ୍ବା ଓଡ଼ିଶା ବାହାରେ, ତାକୁ ମଧ୍ୟ ମୁଁ ଶିଖେଇବି। ଆଉ ତା ସହିତ ସ୍କୁଲ ମାନଙ୍କରେ, ସ୍କୁଲ ଅଛି, ସ୍କୁଲ ପାଖାପାଖିରେ କେଉଁଭଳି ଜଡ଼ିବୁଟି ଗଛ ଲଗେଇବେ ଆଉ କେଉଁ ଗଛର କେଉଁ ଫାଇଦା, ଛୋଟ ଛୋଟ ଛୁଆମାନଙ୍କୁ ବିଶେଷ କରି ଦାନ୍ତ ପେନ୍ ହେଇଥାଏ, ଗୋଡ଼ ହାତ ପେନ୍ ହେଇଥାଏ, ତାହେଲେ ସେମାନଙ୍କ ପାଇଁ ହଠାତ୍ ମାନେ କିଛି ସମୟ ପାଇଁ ହଠାତ୍ ପାଇଁ ସେମାନେ କେମିତି ଉପକୃତ ହୋଇପାରିବେ ତା ଉପରେ ନେଇକି ମୁଁ ଭିଡ଼ିଓ ବନେଇବି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଏଇ ଚ୍ୟାନେଲକୁ, ତୁରନ୍ତ ଲାଲ କଲର୍ ଲେଖା ହେଇଥିବା ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ବନେଇବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଆପଣ ଗୋଟେ କାମ କରନ୍ତୁ, ଏଇ ଭିଡ଼ିଓ ଘରେ ଥିବା ଛୋଟ ଛୋଟ ଛୁଆ ଯାହା ଯାହା ଘରେ ଅଛନ୍ତି ତାଙ୍କ ଘର ଗାର୍ଡ଼ିଆନ୍ ମାନଙ୍କୁ ଆଉ ହ୍ୱାଟ୍ସଅପ୍ ଯୋଗେ କିମ୍ବା ଫେସବୁକ୍ ଯୋଗେ ଅନ୍ୟାନ୍ୟ ଯେଉଁ ମାଧ୍ୟମ ଅଛି ସେଇ ଯୋଗେ ଆକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ଆଉ ଜାଣିପାରିବେ। ଆଉ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକି। ନେକ୍ସଟ ପରବର୍ତ୍ତୀ ଭିଡ଼ିଓ ଅପେକ୍ଷାରେ ଥାନ୍ତୁ। ଧନ୍ୟବାଦ।